ପୋଲିସ ଏଏସଆଇଙ୍କ ଦାଦାଗିରି। ରାତି ଅଧରେ ଫାର୍ମ ହାଉସରେ ପଶି ମାଲିକ ଏବଂ କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଖୁଣ୍ଟା ଥାନା ଏଏସଆଇଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ବ୍ୟକ୍ତି। ଉଦଳା ଥାନା ରଙ୍ଗାମାଟିଆର ବୁନେଶ କୁମାର ପରିଛାଙ୍କ ଫାର୍ମ ହାଉସରେ ପଶି ଭଙ୍ଗାରୁଜା କରିବା ସହ ତାଙ୍କ କର୍ମଚାରୀଙ୍କୁ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି। ଏଏସଆଇ ଛବିଳ ପ୍ରଧାନ ଅନ୍ୟ ଜଣେ ପୋଲିସ କର୍ମଚାରୀ ଏବଂ ଦୁଇ ଯୁବକଙ୍କ ସହିତ ଫାର୍ମ ହାଉସ ଯାଇଥିଲେ। ଏପରିକି ରାତି ଅଧରେ ତାଙ୍କୁ ଥାନାକୁ ମଧ୍ୟ ନେଇଥିଲେ। ଜଣେ ବ୍ୟକ୍ତିଙ୍କଠାରୁ କିଛି ସାମଗ୍ରୀ କିଣି ଟଙ୍କା ଦେଇଥିଲେ ବୁନେଶ, ଯାହାକୁ ନେଇ ବୁନେଶଙ୍କୁ ଉଠାଇ ଆଣିଥିଲେ ପୋଲିସ ଏଏସଆଇ। ପରେ ବୁଝାମଣା କରି ଛାଡ଼ି ଦେଇଥିଲେ। ବୁନେଶଙ୍କ ନାଁରେ କୌଣସି ମାମଲା ନଥିଲେ ବି ତାଙ୍କୁ ଅପରାଧୀ ଭଳି ବ୍ୟବହାର କରିଥିବା ସେ ଅଭିଯୋଗ କରିଛନ୍ତି। ତେବେ ପୋଲିସ ବାବୁଙ୍କ ଏହି ଦବଙ୍ଗଗିରିର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସେପଟେ ନ୍ୟାୟ ଦାବିରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ବୁନେଶ। ଏନେଇ ପୋଲିସ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
10 ତାରିଖ ରାତିରେ ଆପଣଙ୍କର ଖୁଣ୍ଟାରୁ ହଠାତ୍ ଆସିଲେ ପୋଲିସ ଗାଡ଼ିବାଲା। ପୋଲିସ ଗାଡ଼ିବାଲା ଆସିକି ମୋ ଫାର୍ମ ହାଉସରେ ପଶିକି ଦୁନିଆ ଭାଙ୍ଗାରୁଜା କରିଛନ୍ତି। ଆଉ ପୋଲିସ ବାଲା ତା ସହିତ କ'ଣ ଗୁଣ୍ଡା ନେଇକି ଆସିଥିଲେ, ନେଇକି ଆସିକି ପିଟାମାରା କରିଛନ୍ତି, ମୋ ପିଲାକୁ ବାଡ଼େଇଛନ୍ତି। ତ ମୋତେ ଉଠେଇକି ନେଇକି ପଳେଇଲେ ଖୁଣ୍ଟା ଥାନାକୁ ରାତିରେ।
ଉଦଳା ପ୍ରତିନିଧି ଅଭିଜିତ ବିଶ୍ୱାଳ ଅଧିକ ସୂଚନା ପାଇଁ ରହିଛନ୍ତି। ଅଭିଜିତ, ଏ ପୁରା ଘଟଣା କଣ? କାହିଁକି ବୁନେଶଙ୍କ ସହିତ ଏଭଳି ବ୍ୟବହାର କରାଗଲା ଏବଂ ଯାହା ସେ ଅଭିଯୋଗ ଆଣୁଛନ୍ତି ବଡ ସଙ୍ଗୀନ ଯେ ଏଏସଆଇ ଏଭଳି ଦବଙ୍ଗଗିରି କରିଛନ୍ତି, ଏ ପୁରା ଅଭିଯୋଗ କଣ? କାହିଁକି ଏ ଘଟଣା ଘଟିଲା?
ନିଶ୍ଚିତ ଭାବେ ପୂଜା, ଦେଖନ୍ତୁ, ଆମେ ଯେତେବେଳେ ପ୍ରଥମେ ଖୁଣ୍ଟା ଆଇଆଇସିଙ୍କ ସହିତ କଥା ହେଇଥିଲୁ ଏବଂ ଖୁଣ୍ଟା ଆଇଆଇସି ଏ ବାବଦରେ ପ୍ରତିକ୍ରିୟା ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ମନା କରିଦେଇଥିଲେ ଯଦିଓ, କିନ୍ତୁ ସେ ଘଟଣାରେ କିଛି ସତ୍ୟାସତ୍ୟ ସେ କହିଥିଲେ କି ଯୋଉ ଅଭିଯୋଗ ଯୋଉ କରୁଛନ୍ତି ବୁନେଶ ପରିଛା ବେପାର ଇଏ ପାଇଁ ଜଣଙ୍କ ପାଖରୁ କଣ ପଇସା ଆଣିଥିଲେ ଏବଂ ସେ ପଇସା ଦଉନଥିଲେ, ଯାହାଫଳରେ କି ସେ ତାକୁ ସେ ଯିଏ ପଇସା ଯିଏ ନେଇଥିଲେ ଏବଂ ଯାହା ପାଖରୁ ଯୋଉ ନେଇଥିଲେ ସେ କଣ କରିଥିଲେ, ଯାଇକି ଖୁଣ୍ଟା ଥାନାରେ ଗୋଟେ ଅଭିଯୋଗ ଖାଲି ଏମିତି କରିଥିଲେ, ଯାହାକୁ ନେଇକି ଯୋଉ ଖୁଣ୍ଟା ଥାନାର ଏଏସଆଇ ଯୋଉ ଅଛନ୍ତି ସେ ରାତି 2ଟା ବେଳେ ହଠାତ୍ କିନା ସେ ଯାଇକି ସେ ବୁନେଶଙ୍କ ତାଙ୍କ ଯୋଉ ଫାର୍ମ ହାଉସ ଥିଲା ସେ ଫାର୍ମ ହାଉସରେ ସେ ପହଞ୍ଚି ତାଙ୍କ ପିଲାଙ୍କୁ ମାଡ଼ ମାରିବା ସହିତ ଏବଂ ତାଙ୍କୁ ସେଠୁ ଉଠାଇ ଆଣିକି ଖୁଣ୍ଟା ଥାନାରେ ବସେଇ ଦେଇଥିଲେ। ଏବଂ ଘଟଣାଟି କଣ ହୋଇଥିଲା ବୋଲି ବୁନେଶ ଯେତେବେଳେ କହୁଛନ୍ତି ଯେ ମୁଁ ଘଟଣାଟି ସତ୍ୟାସତ୍ୟ ଜାଣିନି, କଣ ପାଇଁ ଖୁଣ୍ଟା ଥାନା ପୋଲିସ ମାନେ ମତେ ଆଜି ଉଠେଇ ନେଲେ ବୋଲିକି ସେ ଜାଣିନଥିଲେ। ତେବେ ପରବର୍ତ୍ତୀ ଦିନ ଯେତେବେଳେ ଖୁଣ୍ଟା ଥାନାର ଆଇଆଇସି ଯେତେବେଳେ ବାହାରକୁ କୌଣସି କାମରେ ଯାଇଥିଲେ ଏବଂ ଫେରିଲା ପରେ ଦେଖିଥିଲେ ଯେ ବସା ହେଇଛି ବୋଲି, ସେ ତା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ନେଇକି ତାଙ୍କୁ କହିଥିଲେ ଯେ ନା ତାକୁ ଛାଡିଦିଅ, କାହିଁକିନା ତାଙ୍କର କିଛି ସେମିତି ଭୁଲ ନାହିଁ। ତେବେ ଅପରପକ୍ଷରେ ଯଦି ଦେଖିବା ଘଟଣାଟି ଯେତେବେଳେ
ଏବେ ଇଏ ଅଭିଯୋଗ ପରେ ଯେତେବେଳେ ଖୋଦ୍ ପୋଲିସ ବିରୋଧରେ ଅଭିଯୋଗ ଆସୁଛି, ଜଣେ ଏଏସଆଇଙ୍କ ବିରୋଧରେ ପୁଣି ଅଭିଯୋଗ ଆସୁଛି, ପଚରାଉଚରା ହେଲାଣି କି ସମ୍ପୃକ୍ତ ଏଏସଆଇଙ୍କୁ? ତଦନ୍ତ ପରିସରଭୁକ୍ତ କରାଗଲାଣି କି? ପୋଲିସ ତାକୁ ନେଇ ତଦନ୍ତ କରୁଛି କି ଯେ କାହିଁକି କୋଉ ପରିସ୍ଥିତିରେ ଏଏସଆଇ ଏମିତି ଦବଙ୍ଗଗିରି ଦେଖେଇଲେ?
ନିଶ୍ଚିତ ଭାବେ ଏନେଇ ଯେତେବେଳେ ଆମେ ମୟୂରଭଞ୍ଜ ଜିଲ୍ଲା ଏସପିଙ୍କୁ ଯେତେବେଳେ ଯୋଗାଯୋଗ କରିଥିଲୁ, ମୟୂରଭଞ୍ଜ ଜିଲ୍ଲା ଏସପି ଆମକୁ ସୂଚନା ଦେଇଥିଲେ, ଅନ୍ କ୍ୟାମେରାରେ ଯଦିଓ ଦେଇନଥିଲେ, କିନ୍ତୁ ସେ ଦେଇ ଯୋଉ ତାଙ୍କ ପାଖରେ ଯେହେତୁ ଅଭିଯୋଗ ଅଛି, ଅଭିଯୋଗ ଆଧାର କ୍ରମେ ସେ ଘଟଣାର ସେ ପର୍ସନାଲି ଟିକେ କହିଲେ ଯେ ମୁଁ ନିଜେ ଇନକ୍ୱାରି କରୁଛି ଏବଂ କଣ ଘଟଣାର ସତ୍ୟାସତ୍ୟ କଣ ଆକ୍ଚୁଆଲି ହୋଇଛି, କଣ ପାଇଁ ଆମର ଏଏସଆଇ ଛବିଳ ସାର୍ ଯାଇକି ଏମିତି କାମ କରିଲେ, ତାକୁ ମୁଁ ଗୋଟେ ଘଟଣା ସମ୍ପୂର୍ଣ୍ଣ ଭାବରେ
ଅଭିଜିତ, ଆପଣଙ୍କ ପକ୍ଷରୁ ବି ସମ୍ପୃକ୍ତ ଏଏସଆଇଙ୍କୁ ଯୋଗାଯୋଗ କରାଯାଇଛି କି?
ନିଶ୍ଚିତ ଭାବେ ଆମେ ଏଏସଆଇଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଫୋନଟିକୁ ରିସିଭ କରୁନାହାନ୍ତି, ଯାହାଫଳରେ କି ତାଙ୍କ ସହିତ ଆମେ ଯୋଗାଯୋଗ ବିଚ୍ଛିନ୍ନ।
ପ୍ରତିକ୍ରିୟା ମିଳିପାରୁନି ସମ୍ପୃକ୍ତ ଏଏସଆଇଙ୍କର, କିନ୍ତୁ ତା ଭିତରେ ଯାହା ଆପଣ କହିଲେ ଯେ ପୋଲିସ ଏ ପ୍ରତିଶ୍ରୁତି ଦେଇଛି ବା ଏସପି ଏ ପ୍ରତିଶ୍ରୁତି ଦଉଛନ୍ତି ଯେ ନିଜେ ଘଟଣାର ତଦନ୍ତ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।